ପୁଣି ଅଲୋଡ଼ାଙ୍କ ପାଇଁ ସାହାରା ସାଜିଲେ ହିମାଂଶୁ। କେନ୍ଦୁଝରର ଦୁଇ ଅନାଥ ପିଲାଙ୍କ ଦୁଃଖ ଦେଖି ଧର୍ମଶାଳାରୁ ସହାୟତାର ହାତ ବଢ଼ାଇଲେ ହିମାଂଶୁ। ଯେଉଁଠି ଗରିବ ଲୋକଙ୍କ ପାଇଁ ପ୍ରଶାସନ ସାତ ସପନ ହୋଇପଡ଼େ, ସେଠି ହିମାଂଶୁ ପହଞ୍ଚି ସାହାଯ୍ୟର ହାତ ବଢ଼ାନ୍ତି। ବାପା ମା ଚାଲିଯିବା ପରେ ବେସାହାରା ପିଲାଙ୍କ ଦୁଃଖ ଦେଖି ସବୁ ପ୍ରକାରର ସାହାଯ୍ୟର ହାତ ବଢ଼ାଇଛନ୍ତି ହିମାଂଶୁ ଶେଖର ସାହୁ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବହୁ ଚର୍ଚ୍ଚିତ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ବଡ଼ବିଲ ପଞ୍ଚାୟତ ଅନ୍ତର୍ଗତ ଟାଭାସରୁଆ ଗ୍ରାମର ଅତ୍ୟନ୍ତ ଗରିବ ପରିବାରର ଏ ଦୁଇ ନିଷ୍ପାପ ଶିଶୁଙ୍କର ପାରିବାରିକ କଳହରୁ ବାପା ବହୁତ ଦିନ ହେବ ତାଙ୍କ ପତ୍ନୀ ଏବଂ ଦୁଇ ଶିଶୁଙ୍କୁ ଛାଡ଼ି ଚାଲି ଯାଇଥିଲେ। ଏ କିଛି ଦିନ ହେବ ଦୁଇ ଶିଶୁଙ୍କ ମା ଏକ ଅଜଣା ରୋଗରେ ପୀଡ଼ିତ ଥିବା ଅବସ୍ଥାରେ ମୃତ୍ୟୁବରଣ କରିବା ଫଳରେ ଦୁଇ ଶିଶୁ ବାପା ମା ଛେଉଣ୍ଡ ହୋଇପଡ଼ିଲେ। ଫଳରେ ତାଙ୍କର ଆଉ କେହି ନଥିବାରୁ ତାଙ୍କ ମାଉସୀ ଆସି ତାଙ୍କ ପାଖରେ ଅଛନ୍ତି। କିନ୍ତୁ ଦୁଃଖର ବିଷୟ ଏହା କି ସେ ଅତ୍ୟନ୍ତ ଗରିବ ହୋଇଥିବାରୁ ତାଙ୍କର ପ୍ରତିପୋଷଣ ଏବଂ ମାଆର ଶୁଦ୍ଧିକ୍ରିୟା ପାଇଁ ବହୁତ ଅସୁବିଧା ହେଉଥିବା ଖବର ପାଇ ସେଠାରେ ଟ୍ରଷ୍ଟର ମେମ୍ବର ମନୋଜ କୁମାର ପଳେଇ ପହଞ୍ଚି ସାହାଯ୍ୟ କରିଛନ୍ତି।
ନମସ୍କାର, ଆମେ ଆସିଥିଲୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଯାଜପୁରରୁ। ଆଉ ଆମେ ଏମିତି ନ୍ୟୁଜ୍ କୋଣାର୍କ ଲାଇଭରେ ଦେଖିଲୁ ଯେ ନ୍ୟୁଜ୍ ଦୁଇଟା ପିଲା ଯେଉଁ ସାରପଡ଼ାରେ ଏମିତି ଅନାଥିକ ଅଛନ୍ତି। ତାପରେ ଆମେ ସାଙ୍ଗେ ସାଙ୍ଗେ ଆପଣ କୋଣାର୍କ ଲାଇଭରେ ଯିଏ ଅଛନ୍ତି ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ। ଯୋଗାଯୋଗ କଲା ପରେ ତାପରେ ଆମ ଟ୍ରଷ୍ଟର ଯିଏ ସମ୍ପାଦକ ଅଛନ୍ତି ହିମାଂଶୁ ଶେଖର ସାହୁ, ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ଜଣେଇଥିଲୁ, ଭାଇ ଏମିତି କେଉଁଝର ଡିଷ୍ଟ୍ରିକ୍ଟରେ ଦୁଇଟା ପିଲା ତାଙ୍କ ମା ଡେଥ୍ କଲା ପରେ ସେ ଦୁଇଟା ପିଲା ଅନାଥ ହେଇଯାଇଛନ୍ତି। ତାପରେ ଆମ ଟ୍ରଷ୍ଟ ଯିଏ ସମ୍ପାଦକ ଅଛନ୍ତି ହିମାଂଶୁ ଶେଖର ସାହୁ ଆମକୁ ସାଙ୍ଗେ ସାଙ୍ଗେ ପରାମର୍ଶ ଦେଇଥିଲେ, ତମେ ଇମିଡ଼ିଏଟଲି ସେ ପିଲାଙ୍କ ପାଖରେ ପହଞ୍ଚ। ତାପରେ ଆମ ଟ୍ରଷ୍ଟର ଯିଏ ମେମ୍ବର ଅଛନ୍ତି ସେମାନେ ସାଙ୍ଗେ ସାଙ୍ଗେ ସେଠିକାର ସରପଞ୍ଚ, ସେଠିକାର ଯିଏ ଅଧ୍ୟକ୍ଷ ଅଛନ୍ତି, ମ୍ୟାଡ଼ାମ ଯିଏ ଅଛନ୍ତି, ତାଙ୍କ ସହିତ ବି କଥା ହେଇଥିଲେ। କଥା ହେଇସାରିଲା ପରେ ସେମାନେ ବି ତାଙ୍କୁ ବହୁତ କୋଅପରେଟ୍ କରିଥିଲେ। ତାଙ୍କର ଯେଉଁ ଡେଥ୍ ହେଲା ପରେ ତାଙ୍କର ଯାହା ଖର୍ଚ୍ଚ ବାର୍ଚ୍ଚ ସେମାନେ ବହନ କରିଥିଲେ। ଆଉ ସେଠିକାର ଗ୍ରାମବାସୀ, ମେନ୍ କରି ଯେଉଁ ସେଠିକାର ଗ୍ରାମବାସୀ ଅଛନ୍ତି, ସମସ୍ତଙ୍କ ସେ ପିଲାଙ୍କ ପ୍ରତି ଭଲ ପାଇବା ଅଛି। ଆଉ ଗାଁର ସମସ୍ତେ ମୁରବୀ ହଉ, ମା ମାଉସୀ ମାନେ ଯେଉଁମାନେ ସମସ୍ତେ ଅଛନ୍ତି, ସେମାନେ ତାଙ୍କୁ ବହୁତ ସପୋର୍ଟ କରିଥିଲେ। ସପୋର୍ଟ କଲା ପରେ ଆମେ ଆସିକି ଆଜି ତାଙ୍କ ପାଖରେ ପହଞ୍ଚିଥିଲୁ, ଦେଖିଥିଲୁ ବି, ଗ୍ରାମବାସୀଙ୍କ ସହିତ ବି କଥା ହେଇଥିଲୁ, ଆଲୋଚନା କରିଥିଲୁ। ସେମାନେ ବି ତାଙ୍କ ପ୍ରତିକ୍ରିୟା ଦେଇଥିଲେ, ନାଇଁ ସେ ପିଲା ଦୁଇଟା ବହୁତ ଭଲ କି ତାଙ୍କ ବାପା ଏମିତି ଗଲା ପରେ, ତାଙ୍କ ମା ଡେଥ୍ କଲା ପରେ ତାପରେ ଏଠି ଆମେ ତାଙ୍କୁ ବହୁତ ସପୋର୍ଟ କରିଥିଲୁ। ତାପରେ ଆମ ସହିତ ବି ସେଠିକାର ଯିଏ ଚେୟାରମ୍ୟାନ୍ ଅଛନ୍ତି ସିଏ ଆମ ସହିତ ଅଛନ୍ତି, ଏ ବଡ଼ବିଲ ଗ୍ରାମର ସରପଞ୍ଚ ବି ଅଛନ୍ତି, ଗାଁର ସବୁ ମୁଖିଆ ମାନେ ବି ଆମର ସହିତ, ମାନେ ମୁରବୀ ମାନେ, ଭାଇ ଭଉଣୀ ମାନେ, ମା ମାନେ ଅଛନ୍ତି। ତାହେଲେ ଆମକୁ ଖୁସି ଲାଗୁଛି କାହିଁକି ଯେ ସେ ପିଲା ଦୁଇଟା ବି ଚାଇଲ୍ଡ ହେଲ୍ପଲାଇନ୍ ବାଲା ବି ଯୋଗାଯୋଗ କରିଥିଲେ ଆମ ପିଲା ଯେ ସେମାନେ କାଲି ଆସି ତାଙ୍କୁ ନେଇଯିବେ। ନେଲା ପରେ ସେ ପିଲା କେମିତି ମଣିଷ ହେବେ, କ'ଣ କରିବ, ଯଦି ବି ଆମ ଟ୍ରଷ୍ଟ ତରଫରୁ କିଛି ସହଯୋଗ ଦରକାର, ଆମେ ଗ୍ରାମ୍ୟବାସୀଙ୍କ ସହିତ, ଚେୟାରମ୍ୟାନ୍ ସରପଞ୍ଚ ସହିତ କଥା ହେଇକି ଆମେ ତାଙ୍କୁ ନିହାତି ସହଯୋଗ କରିବୁ।
ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।